ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ଅଶୋକ, ଓଡ଼ିଶାର ମାତୃଭାଷା ପ୍ରେମୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ମୋ ଚ୍ୟାନେଲ ତରଫରୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ମୁଁ ଆଜି ଆଲୋଚନା କରିବାକୁ ଚାହୁଁଛି ବା ଗୋଟିଏ ଗଳ୍ପ ଚୟନ କରିଛି। ସେ ଗଳ୍ପର ନାଁ ହେଉଛି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ଯାହା ଦଶମ ଶ୍ରେଣୀ ଗଳ୍ପ ବିଭାଗର ଏକ ଗଳ୍ପ। ତେଣୁ ଏହି ଗଳ୍ପରେ ଗାଳ୍ପିକ ରବି ପଟ୍ଟନାୟକ ଜଣେ ଆଧୁନିକ ଓଡ଼ିଆ ସାହିତ୍ୟର ସ୍ୱନାମଧନ୍ୟ ଗାଳ୍ପିକ। ତାଙ୍କର ଲେଖନୀ ବଳରେ ଆଧୁନିକ ଗଳ୍ପ ସାହିତ୍ୟ ବହୁ ସମୃଦ୍ଧଶାଳୀ ହୋଇପାରିଛି। ତାଙ୍କର ହିରଣ୍ୟଗର୍ଭା ଏକ ଗଳ୍ପ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇଥିଲେ ଏବଂ ବନ୍ଧ୍ୟା ଗାନ୍ଧାରୀ ଆଉ ଗୋଟିଏ ଗଳ୍ପ, ଯାହା 1991 ବା ମରଣୋତ୍ତର ସରଳା ପୁରସ୍କାର ପ୍ରାପ୍ତ ବନ୍ଧ୍ୟା ଗାନ୍ଧାରୀ ପାଇଁ, ଏବଂ ହିରଣ୍ୟଗର୍ଭା ହେଉଛି ତାଙ୍କର ଏମିତି ଏକ ଗଳ୍ପ ଯାହା ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରାଇଥିଲା। ତେଣୁ ତାଙ୍କର ଜନ୍ମ, ରବି ପଟ୍ଟନାୟକ ଯିଏ ଆମର ଗାଳ୍ପିକ ଅଛନ୍ତି, ତାଙ୍କର ଜନ୍ମ 1935 ମସିହା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ଯାହା ସଦ୍ୟ ଦ୍ରୌପଦୀ ମୁର୍ମୁ ଯିଏ ଆମର ମହାମହିମ ରାଷ୍ଟ୍ରପତି ଅଛନ୍ତି ଭାରତର, ତାଙ୍କର ଘର ନିକଟସ୍ଥ ସେଇ ରାଇରଙ୍ଗପୁର, ଯେଉଁ ରାଇରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଅଞ୍ଚଳର ଜଣେ ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାଳ୍ପିକ ଭାବରେ ରବି ପଟ୍ଟନାୟକ ନିଜକୁ ପ୍ରମାଣିତ କରିଯାଇଛନ୍ତି। ତାଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଯେଉଁ ଭାବନା ଥିଲା, ସେତେବେଳର ସାମାଜିକ ଭାବନା ଏବଂ କଳା ସଂସ୍କୃତି ଭାଷା ତା ପ୍ରତି ଅଗାଢ଼ ପ୍ରେମ ଏହି ଗଳ୍ପ ମାଧ୍ୟମରେ ପ୍ରସ୍ଫୁଟିତ ହୋଇଛି ଏବଂ ତାଙ୍କ ରଚନା ବଳିରେ କେତେ ଗୁଡ଼ିଏ ଗଳ୍ପ ସ୍ଥାନିତ ଅଛି, ଯାହା ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗତୋଡ଼ି, ହିରଣ୍ୟଗର୍ଭ, ବିଷୁବ ରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀଲତା, ବିଚିତ୍ର ବର୍ଣ୍ଣା, ଏହା ହେଉଛି ତାଙ୍କର ସୃଷ୍ଟି ସମ୍ଭାର। ଏବଂ ସାମାଜିକ ଚେତନା, ଓଡ଼ିଶାର ସଦ୍ୟ ସାମାଜିକ ଜୀବନ, ଏହାକୁ ଭିତ୍ତି କରି ସେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ ତାଙ୍କ ଗଳ୍ପ ମାଧ୍ୟମରେ ସମାଜକୁ ଗୋଟିଏ ଦିଗ୍ଦର୍ଶନ ଦେବା ପାଇଁ ତାହାଙ୍କର ପ୍ରୟାସ ଓଡ଼ିଆ ସାହିତ୍ୟରେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ତାଙ୍କରି ଅବଦାନରେ ଏଇ ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି ଲେଖିଛନ୍ତି, ତାହା ଏକ ପତ୍ରିକା ଯାହା ସେତେବେଳେ ପ୍ରକାଶ ପାଇଥିଲା। 1974 ମସିହାର ଏକ ପତ୍ରିକା ପ୍ରକାଶ ପାଉଥିଲା, ଯାହା ଥିଲା ନବରବି ପତ୍ରିକା। ପଞ୍ଚମ ବର୍ଷ ସେହି ପତ୍ରିକାରେ ଏହି ଗଳ୍ପ ସ୍ଥାନିତ କରିଥିଲେ, ବେଲ ଅଶ୍ୱତ୍ଥ ବଟବୃକ୍ଷ। ତେଣୁ ଏହି ଗଳ୍ପରେ ଆମେ କେତୋଟି ଦିଗ ପାଇବା, ଯଥା ଗୋଟିଏ ହେଉଛି ଆମେ ମାତା ମାତୃଭୂମି ପ୍ରତି ଆକର୍ଷଣ, ମୋହ, ମମତା, ମାତା ଓ ମାଟି ମା, ମାଟି ମା ଏବଂ ମା ପ୍ରତି ଯେଉଁ ଆକର୍ଷଣ, ପଲ୍ଲୀ ମାଟିର ଯେଉଁ ଆକର୍ଷଣ ବା ଗାଁର ଯେଉଁ ବାସ୍ନା, ତାହା ଏ ଗଳ୍ପରେ ଆମେ ପାଇବା। ଦ୍ୱିତୀୟ କଥା ପାଇବା କ'ଣ ନା ପରିବେଶ ପ୍ରତି ଗୋଟେ ସଚେତନତା। ପରିବେଶ ଯେମିତି ଦୂଷିତ ହେଉଛି, କେତେବେଳେ କାହିଁ ବିଶ୍ୱ ଧ୍ୱଂସ ମୁଖ ଆଡ଼କୁ ଗତି କରୁଛି, ଧ୍ୱଂସ ହେଇଯିବ, କାହାରି ସଚେତନତା ନାହିଁ ଯେ ପରିବେଶ କେମିତି ବଞ୍ଚିବ। ବୃକ୍ଷ କଟା ଚାଲିଛି, ଅବାଧ୍ୟ ଭାବରେ ବୃକ୍ଷ କଟା ଚାଲିଛି, ବିଭିନ୍ନ ପ୍ରକାର ଗ୍ୟାସୀୟ ବାୟୁମଣ୍ଡଳକୁ ଦୂଷିତ କରି ଚାଲିଛି। କେତେବେଳେ ମଣିଷର ପ୍ରାଣବାୟୁ ଅଟକିଯିବ ତାହା କେହି କହିପାରିବ ନାହିଁ। ତେଣୁ ସାମାଜିକ ସଚେତନତା ସୃଷ୍ଟି କରିବା ତାଙ୍କ ଗଳ୍ପର ଗୋଟିଏ ଦିଗ ଥିଲା। ଏହି ଗଳ୍ପ ମାଧ୍ୟମରେ ସେ ସାମାଜିକ ସଚେତନତା ପ୍ରତିଷ୍ଠା କରିଛନ୍ତି। ତୃତୀୟରେ ସାମ୍ପ୍ରତିକ ମଣିଷର ଜୀବନ ଭୂମି, ବା ବାସ୍ତବିକ ମଣିଷ, ସାମ୍ପ୍ରତିକ ଅଥଚ ବର୍ତ୍ତମାନର ମଣିଷ ବା ସେଇ ସମୟର ବାସ୍ତବିକ ମଣିଷର ଗତି ପ୍ରକୃତିକୁ ନେଇ ସେ ତୁଳନାତ୍ମକ ଭାବରେ ବିଚାର କରିଛନ୍ତି। ପ୍ରାଚୀନ ସଭ୍ୟତା ଏବଂ ଆଧୁନିକ ସଭ୍ୟତା କେତେ ପତନମୁଖୀ ଆଡ଼କୁ ଗତି କରୁଛି, ସଂସ୍କୃତି କଥା ମୁଁ କହୁଛି। ଅଥଚ ଏଇ ଗଳ୍ପ ମାଧ୍ୟମରେ ଆମେ ତୁଳନାତ୍ମକ ଭାବରେ ବିଚାର କରି କରିକା ଯିବା। ମୁଁ ତାଙ୍କର କେତୋଟି ଦିଗ ଏଥିରେ ନିର୍ଣ୍ଣିତ କରାଯାଇଛି, ତାହା ମୁଁ ସେହି ଦିଗ ଉପରେ ମୁଁ ଗଳ୍ପକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଚାଲିବି ତୁମମାନଙ୍କ ଆଗରେ। କେବଳ ଗଳ୍ପ ଆମେ ପଢ଼ିଦେଇ ଏଠି ସରଳାର୍ଥ ନାହିଁ, ପଦକୁ ପଦ ଆମେ ପଢ଼ି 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 ପଢ଼ିକା ଶେଷ ପର୍ଯ୍ୟନ୍ତ ଆମେ କେବଳ ପଢ଼ି ପଢ଼ିକା ଚାଲିଯିବା, ସରଳାର୍ଥ ନାହିଁ। ଏହା ହେଉଛି ଏକ ଗଦ୍ୟ ନୁହେଁ ଯାହା ପଏଣ୍ଟ ଟୁ ପଏଣ୍ଟ ସରଳାର୍ଥ ଆମକୁ ଲେଖିବା ପାଇଁ ପଡ଼ିବ। ଆମେ ଏଥିରୁ କ'ଣ ପାଇଲେ, କେଉଁ ଦିଗ ପ୍ରତି କାହିଁକି ଏ ଗଳ୍ପର ବେଲ ଅଶ୍ୱତ୍ଥ ବଟବୃକ୍ଷ ରଖାଯାଇଛି, କ'ଣ ଏହାର ସାର୍ଥକତା, ଆମେ ତାରି ଉପରେ ଆଲୋଚନା କରିବା। ତାହେଲେ ଆଲୋଚନା ସମାଲୋଚନାରେ ଆମେ ଆଗେଇବା। ତାହେଲେ ମୁଁ କେତୋଟି ଦିଗ ପ୍ରତି ତୁମମାନଙ୍କୁ ସୂଚିତ କରୁଛି। ଗଳ୍ପ ବିଭାଗରେ ପିଲାମାନେ, ଆମେ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗାଳ୍ପିକ ରବି ପଟ୍ଟନାୟକଙ୍କର ନାମକରଣର ସାର୍ଥକତା ମୁଁ ତ କହିବି, ତା ପୂର୍ବରୁ ଗଳ୍ପର ପୃଷ୍ଠଭୂମି ଆମେ ଜାଣିବାକୁ ପଡ଼ିବ। ଗଳ୍ପର ପୃଷ୍ଠଭୂମି କ'ଣ ରହିଛି, କାହିଁକି ବେଲ ଅଶ୍ୱତ୍ଥ ବଟବୃକ୍ଷ ନାମକରଣ କରାଯାଇଛି? ଏହା ଏକ ପ୍ରତୀକାତ୍ମକ ଗଳ୍ପର ନାମକରଣ, ଯାହା ସୂଚାଉଛି ଯେ ବେଲ ଅଶ୍ୱତ୍ଥ ହେଉଛି ଏକ ଧର୍ମୀୟ ବୃକ୍ଷ। ଅଶ୍ୱତ୍ଥ ପୂଜା କରାଯାଏ, ବେଲ ମଧ୍ୟ ଲକ୍ଷ୍ମୀ ବୃକ୍ଷ, ତାହା ମଧ୍ୟ ପୂଜିତ। କିନ୍ତୁ ଏଠି ବଟବୃକ୍ଷ କାହା ସହିତ ତୁଳନା କରାଯାଇଛି ନା ବଟବୃକ୍ଷକୁ ଏଠି ଗାଳ୍ପିକ ନିଜର ଜନନୀ ବୋଲି ସମ୍ବୋଧନ କରିଛନ୍ତି, ବା ଜନନୀ ଯେମିତି ନିଜର ଛାଇ ତଳେ ତାର ପିଲାମାନଙ୍କୁ ଆଶ୍ରୟ ଦିଏ, ନିଜେ ଦୁଃଖ କଷ୍ଟ ସହି ସମସ୍ତଙ୍କୁ ସେ ମା ଭଳି ସ୍ନେହ ଆଦର କରେ। ଏ ଗଳ୍ପରେ ଠିକ୍ ବଟବୃକ୍ଷ ନାମକରଣର ସାର୍ଥକତା ଏଠି କରାଯାଇଛି। ବେଲ ଅଶ୍ୱତ୍ଥ ଏଠି କ'ଣ କାହିଁକି ରଖାଯାଇଛି ନା ବେଲ ଅଶ୍ୱତ୍ଥ ଦୁଇଟି ବୃକ୍ଷ ଯିଏକି କେବଳ ନାମକୁ ମାତ୍ର ପୂଜିତ ବୃକ୍ଷ ନାମରେ ପରିଚିତ, କିନ୍ତୁ ସେମାନଙ୍କର ବେଲର କଣ୍ଟା ଓ ଅଶ୍ୱତ୍ଥ ବୃକ୍ଷର ପତ୍ରହୀନତା ବା ମଣିଷକୁ ଛାଇ ନ ଦେବା, ଇଏ ହେଉଛି ବାସ୍ତବ ସମାଜର ଭିତ୍ତିଭୂମି ସହିତ ଏଠି ଗାଳ୍ପିକ ତୁଳନାତ୍ମକ କରି ଭାବରେ ବିଚାର କରି ଇଏ ନାମକରଣ କରିଛନ୍ତି। ତାହେଲେ ଗଳ୍ପର ପୃଷ୍ଠଭୂମିରେ ଆମେ ଚାରୋଟି ଜିନିଷ ପାଇବା। ଗଳ୍ପର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷ ଅଛି, ଏଠି ଆମେ କ'ଣ ପାଇବା ନା ମାତା ଓ ମାତୃଭୂମିର ଆକର୍ଷଣ ଅଛି। ମାତା ଓ ମାତୃଭୂମିର ଆକର୍ଷଣ ଅଛି ଚରିତ୍ର ମାଧ୍ୟମରେ ଆମେ ଖୋଜିବା। ଆଉ ଗୋଟିଏ ପରିବେଶ ପ୍ରତି ସଚେତନ, ପରିବେଶ ପ୍ରତି ସଚେତନତା ବାର୍ତ୍ତା ଏଠି ଗାଳ୍ପିକ ପ୍ରଦାନ କରିଛନ୍ତି ଯେ ଆମେ ଯଦି ପରିବେଶକୁ ସନ୍ତୁଳନ ରକ୍ଷା କରିବା, ତାହେଲେ ଅତ୍ୟଧିକ ଉତ୍ତାପରୁ ବା ସୂର୍ଯ୍ୟଙ୍କ ଉତ୍ତାପରୁ ଆମେ ବଞ୍ଚିପାରିବା ଏବଂ ଗୋଟିଏ ପ୍ରକାର ବାଲାନ୍ସ ରହିବ, ଜନଜୀବନ ଅସ୍ୱସ୍ଥ ଅନୁଭବ କରିବ। ମୁଁ ଦେଖେଇବି ଗଳ୍ପ ମାଧ୍ୟମରେ। ତିନି, ସାମ୍ପ୍ରତିକ ଜୀବନର ଜୀବନ ଭୂମିର ବାସ୍ତବତା। ସାମ୍ପ୍ରତିକ ଜୀବନ ଭୂମିର ବାସ୍ତବତା କ'ଣ ପିଲାମାନେ ନା ସମାଜ, ମୁଁ କହିଛି ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜରେ ଯାହା ଘଟେ, ଲେଖକ ହେଉ, କବି ହେଉ, ଗାଳ୍ପିକ ହେଉ, ତାର ରଚନାରେ ତାହା ହିଁ ସ୍ଥାନ ପାଏ। ତେଣୁ ସେ ସମାଜରେ ସମାଜ କେଉଁ ଆଡ଼କୁ ଗତି କରୁଛି, ପିଲାମାନଙ୍କର ବା ଆମର ଯୁବପିଢ଼ିମାନଙ୍କର ଗତି ପ୍ରକୃତି କ'ଣ, ତେଣୁ ବାସ୍ତବ ସମାଜର ଚିତ୍ର ସେଇ ଗଳ୍ପ ମାଧ୍ୟମରେ ପ୍ରଦାନ କରିଛନ୍ତି। ଆଉ ଗୋଟିଏ ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ଦେଖାଇଛନ୍ତି। ସେ ନିଜର ଭଲ ପାଇବା ଏବଂ ଗୋଟିଏ ପରିବାରରେ ବାନ୍ଧି ହୋଇ ରହିଥିବା ଗୋଟିଏ ମାର ପଣତ କାନିର ଅଲିଅଳ ସନ୍ତାନ ଭାବରେ ସେ ନିଜର ମମତା ଏଠି ପରିସ୍ଫୁଟିତ ହେଇଛି ଏଇ ଗଳ୍ପ ମାଧ୍ୟମରେ। ତାହେଲେ ଆମେ ଗୋଟିଏ ଗୋଟିଏ ଦିଗ ପ୍ରତି ଆଲୋଚନା କରି କରିକା ଯିବା ଏବଂ ଗଳ୍ପ ମଧ୍ୟ ସେହି ଦୃଷ୍ଟିକୋଣରେ ବିଚାର କରି କରିକା ଆମେ ଶେଷ ପର୍ଯ୍ୟନ୍ତ ଚାଲିବା। ତାହେଲେ ଆସନ୍ତୁ, ମୁଁ ଆଲୋଚନା କରିବି। ପ୍ରଥମେ ଆମେ ଦେଖିବା ଗଳ୍ପର ନାମକରଣ ସାର୍ଥକତା କ'ଣ ରହିଛି। ବେଲ ଅଶ୍ୱତ୍ଥ ବୃକ୍ଷ ଦୁଇଟି ହେଉଛି ଗଳ୍ପର ଚରିତ୍ର। ଯିଏ ମୁଖ୍ୟ ଚରିତ୍ରରେ ଅଛନ୍ତି ନଟବର ବାବୁ। ନଟବର ବାବୁଙ୍କର ବେଲ ଅଶ୍ୱତ୍ଥ ବୃକ୍ଷର ଚରିତ୍ର ହେଉଛନ୍ତି ତାଙ୍କର ପିଲାମାନେ ଏବଂ ସହ ପରିବାର। ତାଙ୍କ ନିଜ ପିଲାମାନେ ଏବଂ ସହ ପରିବାର ସେ ହେଉଛନ୍ତି ବେଲ ଅଶ୍ୱତ୍ଥ ବୃକ୍ଷ ଭଳି। କେବଳ ସେମାନେ ସୁଖ ଆହରଣ କରନ୍ତି, ଦୁଃଖର ସମଭାଗୀ ହୁଅନ୍ତି ନାହିଁ। କାହାକୁ ଆଶ୍ରା ଦେଇ ଶାନ୍ତି ଦେଇପାରନ୍ତି ନାହିଁ। କେବଳ ସେମାନେ ସୁଖର ସମଭାଗୀ। କିନ୍ତୁ ବଟବୃକ୍ଷ ହେଉଛି ନଟବର ବାବୁଙ୍କର ମାଙ୍କର ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବଟବୃକ୍ଷ ଯେମିତି ଗୋଟିଏ ମାତୃତ୍ୱ ବା ଗୋଟିଏ ଜନନୀର ସ୍ନେହ ତା ନିକଟରେ ଭରିଥାଏ, ସେ ସମସ୍ତଙ୍କୁ ଆଶ୍ରା ଦିଏ। ଏଇ ବେଲ ବୃକ୍ଷ ତାରି କୋରଡ଼ରେ ହୁଏ, ଅଶ୍ୱତ୍ଥ ବୃକ୍ଷ ତାରି କୋରଡ଼ରେ ମଧ୍ୟ ଜନ୍ମ ନିଏ। ସେ ସମସ୍ତଙ୍କୁ ପିଲା ଭଳି ପାଳେ। ଠିକ୍ ନଟବର ମା ହେଉଛନ୍ତି ଏଠି ବଟବୃକ୍ଷ ଏବଂ ବେଲ ଅଶ୍ୱତ୍ଥ ହେଉଛନ୍ତି ନଟବର ବାବୁଙ୍କର ପାଞ୍ଚଟି ପିଲା, ସ୍ତ୍ରୀ। ଭୁବନେଶ୍ୱରରେ ନଟବର ବାବୁ ରହନ୍ତି, ଚାକିରି କରି, ଛୋଟମୋଟ ଚାକିରି କରି ନିଜର ଜୀବନ ଅତିବାହିତ କରନ୍ତି ଏବଂ ତାଙ୍କର ପାଞ୍ଚଟି ପିଲା, ସ୍ତ୍ରୀ ସହିତ ସେ ବହୁ ଆନନ୍ଦରେ ଥାଆନ୍ତି। ଅକ୍ଳାନ୍ତ ପରିଶ୍ରମ କରନ୍ତି ସତ, ପରିବାର ସହିତ ନିଜେ ରହନ୍ତି। କିନ୍ତୁ ସେ ଗାଁରେ ପାଠ ସେତେବେଳରେ ମାଙ୍କ ତତ୍ତ୍ୱାବଧାନରେ କିଛି ପାଠ ପଢ଼ି ଗାଁର ଦୁଃଖ କଷ୍ଟ ପରିବେଶ ଭିତରେ ସେ ନିଜକୁ ଆଡ଼ଜଷ୍ଟ କରିବା, ସେଇ ପରିବେଶରୁ ସେ ଶିକ୍ଷା ଲାଭ କରି ଭୁବନେଶ୍ୱରରେ ସେ ଆସି ଚାକିରି କରିଛନ୍ତି ଏବଂ ପିଲାମାନଙ୍କୁ ରଖିଛନ୍ତି। ସେ ଯେତେ ଚାହିଁଛନ୍ତି ତାଙ୍କ ମାଆକୁ ନିଜ ପାଖରେ ରଖିବା ପାଇଁ, ମା କେବେ ରାଜି ହେଇନାହାନ୍ତି। କାରଣ ପିଲାଟା ତାଙ୍କର ହଇରାଣ ହେବ, ମା ସହରରେ ରହିଲେ ବହୁ ସବୁ ପ୍ରକାର ଖର୍ଚ୍ଚ ଆବଶ୍ୟକ। ତେଣୁ ପିଲାର ଦୁଃଖ ମା କେମିତି ସହିଥାନ୍ତେ? ତେଣୁ ପିଲା ସୁଖରେ ରହିବ ବୋଲି ତାଙ୍କର ପୁଅ ସେ ଗାଁରେ ନିଜେ ଏକୁଟିଆ ଜୀବନଯାପନ କରିବାରେ ସୁଖ ଅନୁଭବ କରିଛନ୍ତି ଏବଂ ପୁଅକୁ ସାହାଯ୍ୟ କରିଛନ୍ତି। କେଉଁ ପ୍ରକାର ସାହାଯ୍ୟ କରିଛନ୍ତି ନା, ନଟବର ବାବୁଙ୍କର ଦୁଇ ପୁଅ ଏବଂ ଦୁଇ ଝିଅ, ସେମାନେ ଶିକ୍ଷିତ, କଲେଜ ପାଠ ପଢ଼ୁଛନ୍ତି। ବଡ଼ ପୁଅଟି ବିଏ ପଢ଼ୁଛି, ସାନ ପୁଅଟି ମଧ୍ୟ ପାଠ ପଢ଼ୁଛି ଏବଂ ରୋଜଗାର କରି ମାଆକୁ ପାଖରେ ରଖି ସେ ତାଙ୍କର ବଡ଼ ଝିଅ ସେ ମଧ୍ୟ କଲେଜ ପାଠ ପଢ଼ୁଆ ଏବଂ ସାନ ଝିଅ ମଧ୍ୟ ପାଠ ପଢ଼ୁଆ। ତାର ଦୁଃଖ ଦୂର କରିବ, କିନ୍ତୁ ମା ଚାହିଁନି। ପୁଅର ଦୁଃଖ ସେ କେବେ ଦେଖିବାକୁ ଚାହେଁନି, ପୁଅ ହଇରାଣ ହଉ। ତେଣୁ ସହରରେ ସବୁ ଜିନିଷ ଦରକାର ପଡ଼ୁଥିବାରୁ ମିନି ବସ୍ରେ ତାଙ୍କ ଗାଁ ନଟବର ବାବୁ ବୋଉର ତାରା ପାଇ ବସ୍ରେ, ସକାଳ ବସ୍ରେ ଆଉ ଯାଇପାରିନାହାନ୍ତି। ସରକାରୀ ବସ୍ ଫେଲ୍ ହେଇଛନ୍ତି ଏବଂ 11ଟା ବେଳେ ସେ ଯାଇ କୌଣସି ପ୍ରକାର ଦୁଇଟି ବସ୍ ପରିବର୍ତ୍ତନ କରି ଯାଇ ଗାଁ ନିକଟସ୍ଥ ବସଷ୍ଟାଣ୍ଡରୁ ଓହ୍ଲେଇ ବିଲ ଦେଇ ରାସ୍ତା ତାଙ୍କର ଗାଁକୁ ଅଛି। ସେଇ ଗାଁକୁ ଅମଡ଼ା ରାସ୍ତା ଦେଇ ଯିବାକୁ ପଡ଼ିବ। ତେଣୁ ସମୟ ସେ ଖରା ଦିନ, ସମୟ ବହୁ ବିଳମ୍ବ ହୋଇଯାଇଛି ବା ମଧ୍ୟାହ୍ନ ସମୟ, ଅତ୍ୟଧିକ ଖରା। ନଟବର ବାବୁ ଗରମରେ ବହୁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏକେ ତ ସହରୀ ଲୋକ। ତେଣୁ ନଟବର ବାବୁ ଯେତେବେଳେ ଯାଇ ଗାଁ ବସଷ୍ଟାଣ୍ଡର ବସ୍ରୁ ଓହ୍ଲେଇ ଦେଖିଛନ୍ତି, ଅମଡ଼ା ଦେଇ ତାଙ୍କ ଗାଁକୁ ଆହୁରି କିଛି ବାଟ ଅତିକ୍ରମ କରିବା ପାଇଁ ପଡ଼ିବ। ତେଣୁ ସେଇ ବସଷ୍ଟାଣ୍ଡ ନିକଟରେ ତାଙ୍କର ଜଣେ ଚିହ୍ନା ହରିଗୁଡ଼ିଆ ବୋଲି ଜଣେ ଚିହ୍ନା ମିଠା ବ୍ୟବସାୟୀ, ତାର ଦୋକାନ। ସେଠି ଗୋଟିଏ ଚାଖଣ୍ଡା ଗଛ, ତାରି ତଳେ ସେ ଦୋକାନଟିଏ। ଏଠି ନଟବର ବାବୁ ଦ୍ୱିତୀୟ ପ୍ରସଙ୍ଗ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଯେଉଁ ହରିଗୁଡ଼ିଆ ଦୋକାନଟି ଅଛି, ତାହା ଏକ ଅପରିଷ୍କାର ଅପରିଚ୍ଛନ୍ନ ଗାଁର ଦୋକାନ। ରବି ପଟ୍ଟନାୟକ ଯିଏ ଆମର ଗାଳ୍ପିକ ଅଛନ୍ତି, ପରିବେଶ ପ୍ରତି ସଚେତନତା କରାଇଛନ୍ତି, ଏଇ ହରିଗୁଡ଼ିଆ ଦୋକାନ ପାଖରୁ ଆରମ୍ଭ କରିଛନ୍ତି। କାରଣ ସେତେବେଳରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା, ତାହା ଅତି ଦୁର୍ଗନ୍ଧ ବା ବାସି ଜିନିଷ ମିଳୁଥିଲା ଏବଂ ସେଠି ମାଛି ଭଣ ଭଣ ହେଉଥିଲା। ପରିବେଶ ଅସ୍ୱାସ୍ଥ୍ୟକର ପରିବେଶ। ସେଇ ହରିଗୁଡ଼ିଆ ଅତି ପ୍ରବଳ ଖରାରେ ଯେତେବେଳେ ନଟବର ବାବୁ ଯାଇ ପହଞ୍ଚନ୍ତି, ଶୋଷରେ ଆଉଟି ପାଉଟି ହେଇ ଟିକେ ପାଣି ପିଇ ନିଜ ଗାଁକୁ ଯିବେ, ପହଞ୍ଚିଛନ୍ତି, ସେତେବେଳେ ଦେଖିଛନ୍ତି ହରିଗୁଡ଼ିଆର ବରଡ଼ା ଚାଟ। ସେତେବେଳେ ବରଡ଼ା ଗଛ, ଯେଉଁ ତାଳ ଗଛର ପତ୍ର କାଟି ତାଟ କରୁଥିଲେ ଏବଂ ପଟା ବାଉଁଶ ପୋତି ପଟାରେ ଚେୟାର, ବାହାରେ ବସିବା ପାଇଁ ଖଣ୍ଡେ ଦୁଇ ଖଣ୍ଡ ଚେୟାର ପକାଉଥିଲେ ଏବଂ ଭିତରେ ସେଇ ଭଙ୍ଗା, କାହାର ହାତ ନାହିଁ ଚେୟାର ଏବଂ ଆଲମିରା ଯେଉଁ ବା ଅପରିଷ୍କାର ଆଲମିରା, ତା ଦେହରେ ରସ ଦିଖଣ୍ଡ ବାସନ, ସେଥିରେ ରସ ଡେକ୍ଚିରେ କିଛି ଘୋଡ଼ା ହେଇନି, ରସରେ ରସଗୋଲା ଚାରି ଛଅଟା ଭାସୁଛି, ତାହା ମଧ୍ୟ ଖୋଲା ଅଛି। ଏବଂ ଯେଉଁ ନାଳିଆ ବାଉଁଶରେ ବୁଣା ହେଇଥାଏ, ଯେଉଁ ଆମର ଝୁଡ଼ି କହନ୍ତି, ସେ ଝୁଡ଼ିରେ ବାସି ବରା ଚପ୍ କିଛି ପଡ଼ିଛି। ଏବଂ ହରିଗୁଡ଼ିଆ ଗୋଟିଏ କୋଣରେ ସିଏ ଟିକେ ଗଡ଼ପଡ଼ ହେଉଛି, କାରଣ ଖରାବେଳ। ତାର ପିଲା ମଧ୍ୟ ସେଇ ବାଉଁଶ ଯେଉଁ ପଟା ବଢ଼ା ହେଇଥିବା ଯେଉଁ ଚେୟାର, ସେଇଥିରେ ସେ ଲମ୍ବ ହେଇକି ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ଯେତେବେଳେ ନଟବର ବାବୁ ହରିଗୁଡ଼ିଆକୁ ଡାକିଛି ମୁନ୍ଦାଏ ପାଣି ପିଇବା ପାଇଁ, ଅଧା ମୁକୁଳା ଥିବା ଚାଟକୁ ଖୋଲି ଭିତରକୁ ପଶିଛି। ନଟବର ବାବୁକୁ ଦେଖି ହରିଗୁଡ଼ିଆ ନିଜର ଚିହ୍ନା ଲୋକ ବୋଲି ବିସ୍ମିତ ହେଇଛନ୍ତି ଏବଂ ଭଲମନ୍ଦ ପଚାରି ଦିପଦ ପଚାରି ବୁଝୁଛନ୍ତି ଏବଂ ଏତେ ଖରାବେଳେ କାହିଁକି ଆସିଲ, କ'ଣ ପାଇଁ ଆସିଲ, ଭଲମନ୍ଦ କହିଛନ୍ତି। ନଟବର ବାବୁ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଯେ ମାଆଙ୍କର ଦେହ ଖରାପ ହେତୁ ସେ ଅସମୟରେ ତାଙ୍କୁ ଆସିବାକୁ ପଡ଼ିଲା ଏବଂ ସେ ଯିବେ। ତେଣୁ ସେଠି ମୁନ୍ଦାଏ ପାଣି ପିଇ ନଟବର ବାବୁ ଓଦା ଗାମୁଛା ମୁଣ୍ଡରେ ପକାଇ, ଛତା ଧରି ଏବଂ ପାଦରେ ଜୋତା, ସେ ଅମଡ଼ା ବାଟ ଦେଇ ଯାଇଛନ୍ତି। କାରଣ ସେତେବେଳେ ଗ୍ରାମକୁ ଯିବା ପାଇଁ ଭଲ ପିଚୁ ରାସ୍ତା ବା ପକ୍କା ସଡ଼କ ନଥିଲା। ଧାନ ଅଧା କଟା ହେଇଛି, ଧାନର ଯେଉଁ କେଣ୍ଡା, ମୂଳ କେଣ୍ଡା ଉପରକୁ ରହିଛି ବା ସେଇଥିରେ ଲୋକ, ଖରାଦିନ ଶସ୍ୟ ନଥାଏ, ପଡ଼ିଆ ବିଲ, ସେ ଯେଉଁ ଧାନ କେଣ୍ଡା ଗୁଡ଼ିକ କ'ଣ ହେଇଛି ନା ସେ ସବୁ ଲୋକଙ୍କ ପାଦ ଚଲା ବାଟରେ ସେଗୁଡ଼ିକ ସବୁ ଶୋଇପଡ଼ିଛି ଏବଂ ଠାଏ ଠାଏ ମାଟି ଗୁଣ୍ଡ ହେଇ ବା ଧୂଳିରେ ପରିଣତ ହେଇ ଧୂଳି ଧୂସରିତ ରାସ୍ତା ସାରା ଧୂଳି ଉଡ଼ୁଛି। ତେଣୁ ଏଭଳି ଏତେ ଅତିରିକ୍ତ ଖରା, ଯାହାକି ଗଛର ଛାଇ ନାହିଁ। କିଛି ଦୂର ଗଲେ ହରିଚନ୍ଦନପୁର ଗାଁ। ସେଇ ହରିଚନ୍ଦନପୁର ଗାଁରେ ପହଞ୍ଚିବାକୁ ଆଉ କିଛି ସମୟ ବାକି ଅଛି। ସେଇ ରାସ୍ତାରେ ସେ ଭାବି ଭାବି ଚାଲିଛନ୍ତି ନିଜର ମା ଆଉ ତାଙ୍କର ପିଲାଦିନର କଥା। ସେଇ ପିଲାଦିନର ଝାଟିମାଟି ଘରେ ସେ କେମିତି ମଣିଷ ହେଇଛନ୍ତି ଏବଂ ମା ତାଙ୍କର କେମିତି ତାଙ୍କୁ ସହାୟ ହେଇଛନ୍ତି। ନିଜ ପେଟରୁ କାଟି ପୁଅ ଭଲ ପାଠ ପଢ଼ିବ, ସହରରେ ଭଲ ଚାକିରି ଖଣ୍ଡେ କରିବ ଏବଂ ଭଲ ମଣିଷ ହେବ, ତେଣୁ ସେଥିପାଇଁ ତାଙ୍କର ଆଖିକୁ ନିଦ ନଥାଏ। ସେଥିପାଇଁ ଗାଁରୁ ସହରକୁ ଆଣି ଆସି ପୁଅକୁ ବହୁ ସାହାଯ୍ୟ କରି ଦେଇ ସାହାଯ୍ୟ ଦେଇକି ଯାଏ ବୁଢ଼ୀ। ଯାହା ଭାଗ ଚାଷରୁ ମିଳେ, ନିଜ ଖର୍ଚ୍ଚକୁ ରଖି ବାକିତକ ସେ ଆଣି ପୁଅକୁ ଦେଇଯାଏ। ପୁଅର ପିଲାମାନେ ତାହା ଖାଇ ପିଇ ଭଲରେ ରହିବେ, ଭଲ ପାଠ ପଢ଼ିବେ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବା ପାଇଁ ବୁଢ଼ୀର ମନ ସବୁବେଳେ ଅସ୍ତବ୍ୟସ୍ତ ହେଉଥାଏ। କିନ୍ତୁ ନଟବର ବାବୁଙ୍କର ତିଳେ ମାତ୍ର ବୁଢ଼ୀ ପ୍ରତି ବା ମା ପ୍ରତି କେବେ ସେ ଧ୍ୟାନ ଦେଇନାହାନ୍ତି। କାରଣ ସଂସାରଟା କେମିତି ଭଲରେ ଚଳିବ, ତାଙ୍କର ପିଲାମାନେ କେମିତି ଗରିବ ଅନୁଭବ ନ କରିବେ, ସେଥିପାଇଁ ସଦାସର୍ବଦା ସେ ଚିନ୍ତିତ ଥାଆନ୍ତି। ତେଣୁ ସେ ନିଜକୁ କହୁଥାନ୍ତି, ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରି ଚାହେଁନା, ଖାଲି ଆଗକୁ ଦେଖେ। ନଟବର ବାବୁ ଭାବି ଭାବିକା ଚାଲିଛନ୍ତି ଯେ ମୁଁ ମୋ ମାଆକୁ କିଛି ସାହାଯ୍ୟ କରିପାରିଲିନି, ସେ କେବଳ ମୋତେ ଦେଇ ଚାଲିଲା ଓ ମୋତେ ପାଠ ପଢ଼େଇଲା, କିଛି ବା କିଛି ରୋଜଗାର କଲି। ସ୍ୱପ୍ନ ଥିଲା ମାଆକୁ ପାଖରେ ରଖିଥାନ୍ତି, କିନ୍ତୁ ତାହା ପାରିଲି ନାହିଁ। କହିଲେ ଏ ଜାତିଟା ଏଡ଼େ ଅକୃତଜ୍ଞ ଜାତି ଯେ ପଛକୁ କେବେ ଫେରି ଚାହେଁନା, ଖାଲି ଆଗକୁ ଦେଖେ। ଖାଲି ମଣିଷ କାହିଁକି, ସବୁ ପଶୁପକ୍ଷୀ, ଗଛଲତା, ପ୍ରାଣୀ ଜଗତର ନିୟମ ଏଇଟା, ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ାକ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ, ତେବେ ସେ ରଖିପାରେ ନା। ନୂତନ ଯଦି ରଖିପାରନ୍ତା, ତାହେଲେ ନୂତନ ଫୁଲ, ନୂତନ ପତ୍ର, ନୂତନ ଫଳ ତାହେଲେ ହୁଅନ୍ତା କି କିପରି? ଏଠି ଗାଳ୍ପିକ କହୁଛନ୍ତି, ମଣିଷ ଭାବେ ସମସ୍ତଙ୍କୁ ନେଇ ଚାଲିବା ପାଇଁ, କିନ୍ତୁ ବେଳେବେଳେ ତାର ଭାବିବାଟା ଭୁଲ ପ୍ରମାଣିତ ହେଇଯାଏ। କାରଣ ଯଦି ସବୁ ଏମିତି ଭାବନ୍ତେ ପୁରୁଣାକୁ ଜାବୁଡ଼ି ରଖିବା ପାଇଁ, ତାହେଲେ ନୂଆର ସ୍ଥାନ କେମିତି ମିଳନ୍ତା ବା କେଉଁଠି ଥାନ୍ତା? ତେଣୁ ସେଇଥିପାଇଁ କହୁଛନ୍ତି ଯେ ଏହା କେବଳ ମଣିଷ ମାନେ ନୁହେଁ, ଗଛ ଲତା, ପଶୁ ପକ୍ଷୀ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ତାହା ଦେଖାଯାଏ। କାରଣ ଗୋଟିଏ ଉଦାହରଣ କହୁଛନ୍ତି, ଯଦି ପୁରୁଣା ପତ୍ରକୁ ଗଛ ଧରି ରଖିବ, ତାହେଲେ ତାର ନୂଆ ପତ୍ର କେମିତି କେଉଁଠି ଆସିବ? ତେଣୁ ତା ଡାଳରେ ପୁରୁଣା ପତ୍ର ସିନା ଝଡ଼ି ପଡ଼ିଲେ ନୂଆ ପତ୍ର କଅଁଳିବ। ତେଣୁ ସେଥିପ୍ରତି ଏଠି ଗାଳ୍ପିକ କହୁଛନ୍ତି, ନଟବର ବାବୁ ମଧ୍ୟ ନୂଆ ପତ୍ରକୁ ଆଦର ସମ୍ମାନ ବା ତାଙ୍କର ପୁଅ ଝିଅଙ୍କ ପ୍ରତି ତାଙ୍କର ଆଦର ସମ୍ମାନ ଥିଲା। ତେଣୁ ମା ପ୍ରତି ସେ ଏତେ ଆଦର କରିପାରୁନଥିଲେ। ସେଥିପାଇଁ ତାଙ୍କର ପିଲାଦିନରେ ଯେଉଁ ଝାଟିମାଟି କୁଡ଼ିଆର ଯେଉଁ ଗରିବ ଅନୁଭବ କରିଥିଲେ, ତାହା ତାଙ୍କ ପିଲାମାନେ କେବେ ଅନୁଭବ ନ କରନ୍ତୁ, ଏହା ଭାବି ସେ ଅଦମ୍ୟ ସାହସର ସହିତ ପରିଶ୍ରମ କରି ଚାଲିଥିଲେ ଏବଂ ତାହା ସକାରାତ୍ମକ ଭାବରେ ସେ ତାହା ପୂରଣ କରିପାରୁଥିଲେ। ତାଙ୍କର ବଡ଼ ପୁଅ ଗ୍ରାଜୁଏସନ୍ ବା ବିଏ ପାଠ ପଢ଼ୁଥିଲା, କିନ୍ତୁ ସିଏ ଥିଲା ସାମ୍ପ୍ରତିକ ଜୀବନର ଯେଉଁ ଭୂମିର ବାସ୍ତବତା କଥା, ଏହା ତାଙ୍କର ବଡ଼ ପୁଅ ଠାରେ ପରିଲକ୍ଷିତ ହେଉଥିଲା।
କାରଣ ଗାଳ୍ପିକ କହିଛନ୍ତି, ପୁରାତନ ଯୁଗର ମଣିଷ ସଂସ୍କାର ସଭ୍ୟତା ଭିତରେ ଦେଇ ଗତି କରୁଥିଲା, କିନ୍ତୁ ଆଧୁନିକ ସଭ୍ୟତା ମଣିଷକୁ ବା ଯେଉଁ ଆଧୁନିକ ପିଢ଼ି ଯୁବକମାନଙ୍କୁ ଏମିତି ବାଟବଣା କରିଦେଲା ଯେ ସଂସ୍କୃତି ପ୍ରତି ସେମାନଙ୍କର ଆଗ୍ରହ ରହିଲା ନାହିଁ, କେବଳ ସ୍ୱାର୍ଥପର ମଣିଷ ହେଇଗଲେ। ନିଜେ କେମିତି ଭଲ ଖାଇବେ, ନିଜେ ଭଲ ପିନ୍ଧିବେ ଆଉ ନିଜେ ଭଲରେ ରହିବେ, ସେଇ କଥା ମଣିଷ ଚିନ୍ତା କଲା। ତେଣୁ ନଟବର ବାବୁ ଏଇସବୁ ଭାବି ଭାବିକା ଚାଲିଛନ୍ତି, ବିଲ ବାଟ ଦେଇ, ଅମଡ଼ା ବାଟ ଦେଇ ଏଇ କଥା ଭାବି ଭାବି ଚାଲିଛନ୍ତି ଯେ ମୁଁ କେମିତି ବା ମୋ ପିଲାଦିନର ପାଠପଢ଼ା କେମିତି ଥିଲା ଆଉ ମୋ ପିଲାମାନେ ମୋ ପ୍ରତି କେମିତି ପ୍ରଦର୍ଶନ କରୁଛନ୍ତି। ଅଥଚ ନଟବର ବାବୁ ପିଲାମାନଙ୍କୁ କେବେ ଅଣଦେଖା କରନ୍ତିନି, ପିଲାଙ୍କର କଷ୍ଟ କେବେ ସେ ସହିପାରନ୍ତିନି। ତେଣୁ ସେ ପରିଶ୍ରମ କରି ପିଲାଙ୍କୁ ସୁଖରେ ରଖିବା ପାଇଁ ଚେଷ୍ଟା କଲାବେଳେ ପିଲାମାନେ ତାଙ୍କର ସ୍ୱାର୍ଥୀ ଏବଂ ନିଜର ହିତ ସାଧନ କରିବା ନିମନ୍ତେ ବ୍ୟଗ୍ର। ଝିଅ ତାଙ୍କର ସଦାସର୍ବଦା ସ୍ନୋ ପାଉଡ଼ର ଏବଂ ମଖମଲ ପୋଷାକ ପରିଧାନ କରି ଦେଖେଇ ହେବାର ସଉକ କେବଳ ସେ ଜାଣେ, ନିଜ ମାଆକୁ କେବେ ସାହାଯ୍ୟ କରେ ନା। ପୁଅ ଖାଇବା ଏବଂ ଶୋଇବା ଛଡ଼ା ସେ ଘରେ ଆଉ ଯେମିତି କାହା ପ୍ରତି ଯେମିତି କର୍ତ୍ତବ୍ୟ ନାହିଁ, ସେ ସେମିତି ମନେ କରେ। ତେଣୁ ତତଲା କଡ଼େଇରେ ଛଟପଟ ହେଲା ପରି ନଟବର ବାବୁ ଏସବୁ ଦେଖି ସେ କେବଳ ଛଟପଟ ହେଇ ନିଜକୁ କେବଳ କଲବଲ ହୁଅନ୍ତି, ନହେଲେ ଫଳ ତାଙ୍କର କିଛି ହୁଏନି। ଏସବୁ ଏକା ଏକା ନଟବର ବାବୁ ଭାବି ଭାବି ଚାଲିଛନ୍ତି। ସେ କହିଛନ୍ତି, କେତେ ସ୍ୱାର୍ଥପର ମଣିଷ, ଆଜିକାର ମଣିଷ କେତେ ସ୍ୱାର୍ଥପର। ଏଠି ଗାଳ୍ପିକ ସେଇ କଥା କହୁଛନ୍ତି, ସାମ୍ପ୍ରତିକ ଜୀବନର ଜୀବନଭୂମିର ବାସ୍ତବତା କେମିତି ଅତି ଦୟନୀୟ ଅବସ୍ଥାକୁ ପହଞ୍ଚି ଯାଇଛି। ପିତା ମାତାଙ୍କ ପ୍ରତି କର୍ତ୍ତବ୍ୟ ଆଜି ପିଲାମାନେ ଭୁଲି ଯାଇଛନ୍ତି। ପିଲାମାନଙ୍କର ସ୍ୱାର୍ଥପରତା। ବଡ଼ ପୁଅ ହିପି ହେଇଗଲା, ଅର୍ଥ ବଡ଼ ପୁଅ ଯେମିତି ଜନ୍ମ ହେଇଛି କେବଳ ନିଜେ ଖାଇ ନିଜେ ଭଲରେ ରହିବା ପାଇଁ, ବା ଏ ଦୁନିଆ କେବଳ ତାକୁ ହିଁ ଯୋଗେଇବ, ତା ସ୍ୱାର୍ଥକୁ ଯୋଗେଇବ, କିନ୍ତୁ ତାର ଯେମିତି କିଛି ଏ ଦୁନିଆ ପ୍ରତି କର୍ତ୍ତବ୍ୟ ନାହିଁ, ଏଭଳି ମନେ ହୁଏ। ସାନ ଝିଅ ମନମୁଖୀ ଭାବରେ ସିଏ ଅଲଗା ପିଲାଙ୍କ ସହିତ ବୁଲିବା ଏବଂ ବଦନାମର ଶିକାର ବାପା ମାଆଙ୍କୁ ମଧ୍ୟ ସାନ ଝିଅ ପାଇଁ ସହିବାକୁ ପଡ଼ିଛି। ତେଣୁ ପୁଅ ଏବଂ ବଡ଼ ଝିଅ ଏବଂ ସାନ ଝିଅ ସମସ୍ତଙ୍କର କଷ୍ଟ ସ୍ୱୀକାର କରି ନଟବର ବାବୁ ବହୁ ଅଫସୋସ ବା ନିଜକୁ ସେ ଯେମିତି ଅସହାୟ ମନେ କରିଛନ୍ତି, କ୍ଳାନ୍ତ ହୋଇପଡ଼ିଛନ୍ତି। ସବୁଆଡ଼େ ଅଶାନ୍ତି, ଜୀବନ ଟିକେ ଶାନ୍ତି ନାହିଁ। ଯାହା ପାଇଁ ସବୁ ସୁଖ ସୁବିଧାକୁ ବଳି ଦେଇଛନ୍ତି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇଯାଆନ୍ତି, ତେବେ ସେ ଆତ୍ମୋତ୍ସର୍ଗର କହିଲେ ନଟବର ବାବୁ ଏକଥା କହୁଛନ୍ତି, ଯାହା ପାଇଁ ସେ ଆତ୍ମୋତ୍ସର୍ଗ କରୁଛନ୍ତି, ସେମାନେ ଯଦି ତାଙ୍କର କଥା ବୁଝୁନାହାନ୍ତି, ସେ ଆତ୍ମୋତ୍ସର୍ଗର ମାନେ କ'ଣ? ତେଣୁ ଆଧୁନିକ ସଭ୍ୟତା ଏତେ ବିପଥଗାମୀ ହେଇଯାଇଛି ଯେ ଆଧୁନିକର ଯୁବପିଢ଼ି ବା ମଣିଷ କିଛି ବୁଝେନି। ବାପା ମାଆଙ୍କର କଷ୍ଟ, ବାପା ମାଆଙ୍କର ଆତ୍ମୋତ୍ସର୍ଗ ସେ କିଛି ବୁଝୁନାହାନ୍ତି। ତେଣୁ ଏଇଭଳି ଚିନ୍ତା କରି କରି ବା ଗ୍ରୀଷ୍ମର ତାତି ସହିତ ନିଜ ପରିବାରର ଅଶାନ୍ତିକୁ ଯେତେବେଳେ ନଟବର ବାବୁ ଏକା ଭାବି ଭାବିକା ଚାଲିଛନ୍ତି, ଗୋଟିଏ ପଟରେ ପରିବାରର ବୋଝ, ଆଉ ଗୋଟିଏ ପଟରେ ମାଆଙ୍କର ଦାୟିତ୍ୱ, ଦୁଇଟା ଯାକ ଯେତେବେଳେ ତାଙ୍କୁ ଭାରି ହେଇଯାଇଛି, ସେ ଅସହାୟ ନିଃସହାୟ ଭାବରେ ଦେହରୁ ତାଙ୍କର ଝାଳ ଗମ ଗମ ବାହାରୁଛି ଏବଂ ଓଦା ଗାମୁଛା ତାଙ୍କର ଶୁଖିଯାଇଛି, ତଣ୍ଟି ତାଙ୍କର ଅଠା ହେଇଯାଉଛି, କାରଣ ମନରେ ତାଙ୍କର ଆଉ ବଳ ନାହିଁ। ଦେହର ବଳ ଅପେକ୍ଷା ମନର ବଳ ଅଧିକ ସାହସ ଦିଏ। ସେ ସାହସ ତାଙ୍କର ଭାଙ୍ଗି ଯାଉଛି, କାରଣ ମା ତାଙ୍କର ଅସୁସ୍ଥ, ଯେଉଁ ମା ତାଙ୍କୁ ବଟବୃକ୍ଷ ଭଳି ସାହାଯ୍ୟ କରୁଥିଲା, ସେଇ ମା ଆଜି ତାଙ୍କୁ ଆଉ ସାହାଯ୍ୟ କରିପାରିବେନି, କାରଣ ସେ ମା ଅସୁସ୍ଥ। ଅଥଚ ଶେଷ ବେଳରେ ସେ ମାଆଙ୍କୁ ଟିକେ ସହାୟ ହେଇପାରିଲେନି। ଏହା ଭାବି ଭାବି ସେ ନିଜକୁ କୃତଘ୍ନ ମନେ କରୁଛନ୍ତି। ତେଣୁ ହରିଚନ୍ଦନପୁର ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ହରିଚନ୍ଦନପୁର ଗାଁଠୁ ଆଉ କିଛି ପାଏ ଦୂର ତାଙ୍କର ଗାଁ। ତେଣୁ ସେଇ ଗାଁରେ ତାଙ୍କର ଚିହ୍ନା ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ି ଏବଂ ବେଲବଣ। ସେ ବେଲବଣ ଭିତରେ ପୁରୁଣା କିଛି ମନ୍ଦିର ଆଉ ପୁରୁଣା ଶିବ ମନ୍ଦିର, ତା ପାଖକୁ ବ୍ରାହ୍ମଣ ସାହି ନଟବର ବାବୁ ଯାଇ ପହଞ୍ଚିଛନ୍ତି। ସେ ବେଲବଣ ଦେଇ ଦେଖିଛନ୍ତି ଗୋଟିଏ ପୋଖରୀ। ସେ ପୋଖରୀ ପାଖରେ କିଛି ତାଳ ଗଛ ଲମ୍ବ ହୋଇ ଠିଆ ହୋଇଛନ୍ତି। ସେମାନେ କୌଣସି ଛାଇ ପ୍ରଦାନ କରିବାର ସକ୍ଷମ ନୁହନ୍ତି। ତେଣୁ ବେଲବଣ ଭିତରେ ବସି ଯେତେବେଳେ ଦେଖିଛନ୍ତି ଥୁଣ୍ଟା ଗଛ ଗୁଡ଼ିକ କେବଳ କଣ୍ଟାମୟ, ନହେଲେ ସେ ତାଙ୍କର ଶୀତଳତା ସେ ପ୍ରଦାନ କରିପାରିବେନି, ଶାନ୍ତି ଦେଇପାରିବେନି। ସେ ମନ୍ଦିର, ଶିବ ମନ୍ଦିର ନିକଟରେ ଯାଇ ପହଞ୍ଚିଛନ୍ତି ଟିକେ ବସିବା ପାଇଁ, କିନ୍ତୁ ତଣ୍ଟି ଶୁଖିଯାଇ ଯାଉଥିବାରୁ ସେ ପାଖ ବ୍ରାହ୍ମଣ ସାହିକୁ ଯାଇଛନ୍ତି କିଛି ପାଣି ପିଇ ପୁଣି ତାଙ୍କର ଗାଁକୁ ସେ ଚାଲିଯିବେ। ଏହି ସମୟରେ ମଧୁତିଆଡ଼ି ଯେଉଁ ମନ୍ଦିର ପୂଜକ, ଗାଁର ଏକ ମଣ୍ଡପ, ସେ ମଣ୍ଡପ ନିକଟରେ ଗୋଟିଏ ମନ୍ଦିର, ଠାକୁରଙ୍କ ମନ୍ଦିର, ସେଠି ଭାଗବତ ପାଠ କରନ୍ତି। ମଧୁତିଆଡ଼ି ହେଉଛନ୍ତି ସେ ମନ୍ଦିରର ପୂଜକ, ଚିହ୍ନା ବ୍ରାହ୍ମଣ। ତେଣୁ ପଡ଼ିଶା ଗାଁ ହିସାବରେ ନଟବର ବାବୁଙ୍କୁ ଚିହ୍ନିଛନ୍ତି। ନଟବର ବାବୁଙ୍କ ଭଲ ମନ୍ଦ ପଚାରି ଦିପଦ କଥା ହେଇଛନ୍ତି ଏବଂ ପାଣି ସେଠୁ କିଛି ପାଣି ପିଇ ପୁନରାୟ ସେ ଗନ୍ତବ୍ୟ ପଥରେ ଅଗ୍ରସର ହୋଇଛନ୍ତି। ଏଠି ପରିବେଶ ପ୍ରତି ଯେଉଁ ସଚେତନତା ବାର୍ତ୍ତା ଦେଇଛନ୍ତି କ'ଣ ନା, ସେ ଯେଉଁ ବେଲବଣ ଦେଖିଛନ୍ତି, ବହୁ ଅସନା ମସନା, ପୋଖରୀ ଅପରିଷ୍କାର, ପୋଖରୀ ସଫା ହେଉନି, ଫାଟି ଆଁ କରିଛି, ଗଛ କିଛି ଲଗାଯାଉନି, ଯେତିକି ଗଛ ତା ଉଠିଛି ସେତିକି। ତେଣୁ ମଧୁ ସବୁଗୁଡ଼ିକ ତାଙ୍କୁ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ପୃଥିବୀ ଭଳି ପ୍ରତୀୟମାନ ହେଉଛି। ସେ ଦେଖୁଛନ୍ତି ଯେ କେଉଁଠି ତାଙ୍କୁ ଶୀତଳତାର ସ୍ପର୍ଶ ନାହିଁ। ଗାଁରେ ଯେଉଁ ପୁରୁଣା ଯେତିକି ଗଛ ଲାଗିଥିଲା ସେତିକି ଗଛ, ଏ ନୂଆ ପିଲାମାନେ କିଛି ନୂଆ ଗଛ ସୃଷ୍ଟି କରିନାହାନ୍ତି। ସେଇ ପୁରୁଣା ପୋଖରୀ, ସେଇ ପୁରୁଣା ମନ୍ଦିର ଶିଉଳି ମାରିଯାଉଛି, ଯେଉଁଠି ପଲସ୍ତରା ଛାଡ଼ିଗଲାଣି, ତାହାର ମଧ୍ୟ ସଂରକ୍ଷଣ ନାହିଁ ବା ନୂତନ ପିଢ଼ି କେମିତି ଅପଥଗାମୀରେ ଯାଉଛି, କାହାରି ପ୍ରତି ଯତ୍ନ ନାହିଁ, ତାହା ଏ ଗଳ୍ପରେ ସୂଚିତ କରିଛନ୍ତି ଏଇ ମାଧ୍ୟମରେ। ଆଉ କ'ଣ ନା, ଖେଳ କୌତୁକରେ ଦେଖିଛନ୍ତି ହରିଚନ୍ଦନପୁର ସେ ମନ୍ଦିର ଉପରେ ବସି ସବୁ ପଶାପାଲି ଖେଳୁଛନ୍ତି। ଖେଳ ପ୍ରତି ଧ୍ୟାନ, ଗ୍ରାମ ପ୍ରତି ଧ୍ୟାନ ନାହିଁ। କେଉଁଠି ଗଛ ଲଗେଇବା କି କେଉଁଠି ପୋଖରୀ ସଫା କରିବା, ଜଳାଶୟ ଟିଏ ସୃଷ୍ଟି କରିବା, ତାହା ପ୍ରତି କାହାରି, ପରିବେଶ ପ୍ରତି କାହାରି ସଚେତନତା ନାହିଁ। କେବଳ ଅଳସ ଭାବ ରଖି ଠକି ଠକି ଜୀବନକୁ ଏମିତି ଅତିବାହିତ କରିଦେବା ହେଉଛି ଆଧୁନିକ ସମାଜ ଯୁବପିଢ଼ିଙ୍କର କାମ। ଏହା ନଟବର ବାବୁ ପରଖି ଦେଖିଛନ୍ତି। ଏହା ରବି ପଟ୍ଟନାୟକ ତାଙ୍କର ଏ ଗଳ୍ପ ମାଧ୍ୟମରେ ସୂଚାଇଛନ୍ତି। ପରବର୍ତ୍ତୀ ସମୟରେ ମଧୁ ତିଆଡ଼ି ଯେତେବେଳେ ପଚାରିଛି ଯେ ଅସମୟରେ ନଟବର ତୁ କାହିଁକି ଆସିଲୁ, ସେତେବେଳେ ନିଜ ମା ପ୍ରତି ଯେଉଁ ବ୍ୟାକୁଳତା ସିଏ ଏଇ ଗଳ୍ପ ମାଧ୍ୟମରେ ପ୍ରକାଶ କରିଛନ୍ତି ରବି ପଟ୍ଟନାୟକ ନଟବର ମାଧ୍ୟମରେ। ନଟବର ବାବୁ ଏଠି କହୁଛନ୍ତି ଯେ ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ। କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ, ସେ ଡାକିବାର ପ୍ରଗାଢ଼ ଆକୁଳତା ବି ନାହିଁ। କେମିତି ଗୋଟିଏ ଲୋକ ଦେଖାଣିଆ ଅଭ୍ୟାସ, ଗତାନୁଗତିକ ପରମ୍ପରା ପୁନରାବୃତ୍ତି କାହିଁକି ଏମିତି ହେଉଛି? କାହିଁକି ସେ ପ୍ରାଣଭରି ଆକୁଳରେ ଡାକି ପାରୁନାହାନ୍ତି? ନଟବର ବାବୁ ନିଜେ ଗୋଟିଏ ଆଶ୍ଚର୍ଯ୍ୟରେ ଛଟପଟ କରି ଉଠିଲେ। ଏହି ପ୍ରଚଣ୍ଡ ଖରାରେ ବି ଦେହଟା ତାଙ୍କର ଶୀତେଇ ଉଠିଲା। ଏ ଅତ୍ୟାଧୁନିକ ସବୁ କୂଅ ପୋଖରୀ ନଦୀ ଶୁଖିଗଲା ପରି ତାଙ୍କର ଅନ୍ତରର ସେ ବିଶୁଦ୍ଧ ଭଲ ପାଇବାର ଉତ୍ସ କ'ଣ ଶୁଖିଯାଇଛି? ମଧୁ ତିଆରି କହିଲା ପରି ଇଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର କ'ଣ ମନ୍ଦିର ଭିତରେ ବି ନାହାନ୍ତି? ସେଥିପାଇଁ କ'ଣ ତାଙ୍କର ମନେ ହେଲା, ଶୁଖିଲା ଥୁଣ୍ଟା ବାଉଁଶ ଓ ବେଲଗଛ ପରି ମନ୍ଦିରଟା ବି ସେମିତି ଭାଙ୍ଗି ରୁଜି ବେଢ଼ଙ୍ଗିଆ ହୋଇଯାଇଛି ଏଇ ଖରାର ଉତ୍ତାପରେ। କିନ୍ତୁ ତାର ଚେର ଲମ୍ବିଛି କେଉଁ କେଉଁ ପାତାଳକୁ, ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିର ଶୁଖିଲା ମଟାଳ ପାଣି କାଦୁଅର ପଚ ପଚ ହୋଇଯିବ, ସେତିକିବେଳେ ପୁଣି ପତ୍ର କଅଁଳିବ, ପୁଣି ଫୁଲ ଫୁଟିବ, ତାର ଶୁଖିଲା ଡାଳ ପୁଣି ପୁରି ଉଠିବ, ସବୁଜ ପତ୍ରର ମାଂସାଳ ପରିପୂର୍ଣ୍ଣତାରେ ସେ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ାରେ। କିନ୍ତୁ ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟ କରୁଣାରେ ପୁରି ଉଠିବ? କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? ଆଧୁନିକ ସମାଜର ବିପଥଗାମୀକୁ ନଟବର ଚିନ୍ତା କରିଛି। କହିଛି, ଯେଉଁ ଗାଁ ଯାହା ଥିଲା ଆହୁରି ନିମ୍ନଗାମୀ ହେଇଛି, ପରିବେଶ ଆହୁରି କଦର୍ଯ୍ୟ, ଦିନକୁ ଦିନ ଖରାପ ହେଇ ହେଇକା ଚାଲିଛି। କାହାରି ପୁରୁଣା ମନ୍ଦିର ପ୍ରତି ଧ୍ୟାନ ନାହିଁ। ଗୋଟିଏ ଗଛ ଲଗେଇବା କି ତାର ଯତ୍ନ ନେବା କି କୌଣସି ରାସ୍ତା ଘାଟ ତିଆରି କରିବା, ସେଥିପ୍ରତି ଯୁବପିଢ଼ି ଅନୁଗତ ପ୍ରକାଶ କରୁନାହାନ୍ତି। ତେଣୁ ଦେଖ, ଯୁବପିଢ଼ିର ଅଳସତା ଏବଂ ସାମାଜିକ ସଚେତନତା ଏଠି ସୃଷ୍ଟି କରିଛନ୍ତି, ଯାହା ଯୋଗୁଁ ଆଜି ଖରାର ଉତ୍ତାପ ବା ସୂର୍ଯ୍ୟଙ୍କର ଉତ୍ତାପ ଅତ୍ୟଧିକ ହେଇଛି। ପୁଣି ଏଠି ଆଶା ପୋଷଣ କରୁଛନ୍ତି ରବି ପଟ୍ଟନାୟକ, ଗାଳ୍ପିକ ଏଠି ଆଶା ପୋଷଣ କରୁଛନ୍ତି ନଟବର ମାଧ୍ୟମରେ। ସେ କହୁଛନ୍ତି, ଏହା ଦିନେ ପୁଣି ମଣିଷ ସଚେତନତା ହେବ, ଯେତେବେଳେ ସେ ମୃତ୍ୟୁ ମୁଖରେ ପତିତ ହେବ ଏବଂ ଯାହା ଯେତେବେଳେ ସେ ହରେଇବ, ପୁଣି ଗଛ ଲଗେଇବ, ପୁଣି ପରିବେଶ ପ୍ରତି ଯତ୍ନ ନେବ, କିନ୍ତୁ ତାକୁ ଭୋଗାଭୋଗ କିଛି ହେବାକୁ ପଡ଼ିବ। ତେଣୁ କହୁଛନ୍ତି, ହେ ମଣିଷ ଜାତି, ତୁମେ ବେଳ ଥାଉଁ ଥାଉଁ ସାବଧାନ ହୁଅ, ବେଳ ଥାଉଁ ଥାଉଁ ପରିବେଶ ପ୍ରତି ସଚେତନ ହେଲେ ତୁମେ ବଞ୍ଚିଯିବ। ଅଥଚ କେବେ ବି ଦିନେ ଭଲ ମଣିଷ ମାନେ ଆସିବେ, ପୁଣି ରାମରାଜ୍ୟ ଫେରିବାର ସ୍ୱପ୍ନ ରବି ପଟ୍ଟନାୟକଙ୍କର ମନରେ ଜନ୍ମ ନେଇଛି। ସେଥିପାଇଁ ସେ କହୁଛନ୍ତି, ରାସ୍ତା ବର୍ଷା ଆସିବ କେବେ ପୁଣି ବୈଶାଖର ଗରିକା ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟ କରୁଣାରେ ପୁରି ଉଠିବ, କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? ଦିନ ଆସିବ, ପୁଣି ସେଇ ଝରଣା ଶୁଖି ଯାଇଥିବା ଝରଣା ନିଶ୍ଚୟ ଝରିବ ଏବଂ ସମସ୍ତଙ୍କର ଦୁଃଖ ଦୂର ହେବ। ରାସ୍ତା ସରି ଆସିଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୁରଜମହଲ ମାରୁଆଡ଼ିର ଧଳା କୋଠା। ହରିଚନ୍ଦନପୁର କ୍ରସ୍ କରି ବା ପାର କରି ସେ ଆସି ପହଞ୍ଚି ଯାଇଛନ୍ତି କେଉଁଠି? ମଦନପୁର ଗାଁରେ। ଯେଉଁ ମଦନପୁର ଗାଁରେ ଧଳା କୋଠା, ପ୍ରଥମ ଧଳା କୋଠା ସୁରଜ ମହଲ ମାରୁଆଡ଼ିର ଘର। ସେଇ ସୁରଜ ମହଲ ମାରୁଆଡ଼ିର ବାପା ପ୍ରତିଦିନ ଆସି ଗାଁ ମୁଣ୍ଡର ଓସ୍ତ ଗଛ, ବିରାଟକାୟ ଓସ୍ତ ଗଛରେ କିଛି ଚୁନି ଗୁଡ଼ ଦେଇଯାଆନ୍ତି, ଅର୍ଥ ପୂଜା କରିଯାଆନ୍ତି। ପିଲାଦିନେ ନଟବର ବାବୁ ଦେଖିଛନ୍ତି ଯେ ସୁରଜ ମହଲ ବାପା କିଛି ଚିନି ଗୁଡ଼ ଦେଇଯାଆନ୍ତି, କାରଣ ସେ ଭାବନ୍ତି ଯେ ଏହା ହେଉଛି ଜନ୍ଦା ପିମ୍ପୁଡ଼ିଙ୍କର ଖାଦ୍ୟ ପାଇଁ ଦେଇଛନ୍ତି, ନହେଲେ ଏ ଥୁଣ୍ଟା ବୃକ୍ଷ କେଉଁ କାମରେ ଆସୁଛି? କାରଣ ସେ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବୌଦ୍ଧ ସିନା ବୋଧିତ୍ୱ ପ୍ରାପ୍ତ ହେଇଥିଲେ। ଜୈନ ମହାବୀରଙ୍କୁ ଏଇ ଅଶ୍ୱତ୍ଥ ମହାବୀରରେ ପରିଣତ କରିଥିଲା, କିନ୍ତୁ ଆଜି ସେ ଅଶ୍ୱତ୍ଥ ବୃକ୍ଷ କାହା ମନରେ ଟିକେ ଶାନ୍ତି ଶୀତଳ ଦେଇପାରୁନି।
ବିରାଟ କାୟ ମୋଟ ହୋଇ କେବଳ ରାସ୍ତାରେ, ରାସ୍ତା କଡ଼ରେ ଠିଆ ହେଇଛି। ସେଠି ବସିଲେ କି ଶାନ୍ତି ମିଳିଲା ନାହିଁ। କେବଳ ଖଡ଼ଖଡ଼ ଶବ୍ଦ ହେଉଥାଏ, ତା ବ୍ୟତୀତ ସେଠି ଛାଇ ମିଳେ ନାହିଁ। ତେଣୁ ପୁଣି ସେଠି ଆଗକୁ ଚାଲିଲେ। ଆଉ ପାଏ ବାଟ ଗଲେ ତାଙ୍କର ଘର। ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ରସର ପୋଖରୀ ନଦୀକୁ, କିନ୍ତୁ ଶୋଷିପାରେ ନାହିଁ ସାତତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ପୁଣି ଜଣେ କିଏ ଭଗୀରଥ ଜନ୍ମ ହୋଇ ତାକୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ। ଅର୍ଥ, ସମାଜକୁ ସଚେତନ କରିବା ପାଇଁ ଇଏ ବାର୍ତ୍ତା ହେଉଛି ରବି ପଟ୍ଟନାୟକଙ୍କର। ଗଳ୍ପରେ କହିଛନ୍ତି, ନିଶ୍ଚୟ ଭଗୀରଥ, କୋଟିଏରେ ଗୋଟିଏ ଭଗୀରଥ ଜନ୍ମ ହେବ। ଯୁଗକୁ ଯୁଗ ଧରାବତରଣ କରନ୍ତି ମହାପୁରୁଷମାନେ, ସୁଯୋଗ୍ୟ ସନ୍ତାନମାନେ। ସେଇ ସୁଯୋଗ୍ୟ ସନ୍ତାନ ନିଶ୍ଚୟ ଏଇ ସମାଜରୁ ବାହାରିବେ ଏବଂ ତାହା ଦୂର ହେବ, ଏ ଦୁଃଖ ଦୂର ହେବ, ରାସ୍ତା ସୁରକ୍ଷିତ ହେବ ଏବଂ ସମସ୍ତଙ୍କ ମନରେ ଦିନେ ପୁଣି ସେଇ ଅବାରିତ ଝରଣା ବହିବ। ତେଣୁ ମଦନପୁର ସେଇ ଅଶ୍ୱତ୍ଥ ବୃକ୍ଷ ନିକଟରୁ କିଛି ବାଟ ଏଇଭଳି ଚିନ୍ତା କରି କରି ଯାଇ ପହଞ୍ଚି ଯାଇଛନ୍ତି ତାଙ୍କର ଗାଁ ମୁଣ୍ଡ ଏକ ବିରାଟ କାୟ ବରଗଛ ନିକଟରେ। ସେ ବରଗଛ ନିକଟରେ ପ୍ରବେଶ କରିବା ପରେ ତାଙ୍କର ଯେଉଁ ଶୀତଳତାର ସ୍ପର୍ଶ ଯେତେବେଳେ ତାଙ୍କ ଦେହରେ ବାଜିଛି, ତାଙ୍କର ସେତେବେଳେ ଚେତା ଫେରିଆସିଛି ଏବଂ ସେଇ ଘଞ୍ଚ ଛାଇ ତଳେ ଟିକେ ବସି ଯାଇଛନ୍ତି, ଜୋତା କାଢ଼ି ଦେଇଛନ୍ତି ବା ତାଙ୍କ ପାଦ ଶୀତଳତାର ସ୍ପର୍ଶ ପାଇଛି ଏବଂ ସେଠି ଗାମୁଛା ପକାଇ ସେ ଟିକେ ବିଶ୍ରାମ ନେଇଛନ୍ତି। ଏବଂ ସେ ବିଶ୍ରାମ ନେବା ଭିତରେ ସେ ଦେଖିଛନ୍ତି ଏଇ ବିରାଟ କାୟ ବରଗଛ ସେଇଭଳି ଡାଳ ଶାଖା ମେଲି ସେ ଜନନୀ ଭଳି ଦଣ୍ଡା ମୁଣ୍ଡରେ ବିଶାଳ କାୟ ରୂପ ଧାରଣ କରି ଠିଆ ହେଇଛି। ତାରି ତଳେ ଗୋରୁମାନେ ଚରୁଛନ୍ତି ବା ଆଶ୍ରୟ ନେଇଛନ୍ତି। ଡାଳ କିଛି କଟା ହେଇ ପଡ଼ିଛି, ଛେଳିମାନେ ଖାଉଛନ୍ତି। ପିଲା ସେଠି ଡାଳି ମାଙ୍କେଡ଼ି ବା ଓହଳରେ ଖେଳୁଛନ୍ତି। ଆଉ କିଛି ପଥିକ ସେଠି ଚାରି ହାତ ଗୋଡ଼ ଲମ୍ବାଇ ଶୋଇଯାଇଛନ୍ତି ବା ବିଶ୍ରାମ ନେଇଛନ୍ତି। ଆଉ ବହୁ ପକ୍ଷୀ ସେମାନେ ବସା ବାନ୍ଧି ସେଇ ବରଗଛରେ କେଉଁ କାଳରୁ ରହି ଆସୁଛନ୍ତି, ତାହାର କେହି ହିସାବ ନାହିଁ। ସମସ୍ତଙ୍କୁ ସେ ଆଶ୍ରା ଦେଇଛି। ଯେତେବେଳେ ନଟବର ବାବୁ ଟିକେ ଶାନ୍ତ ଶୀତଳତାରେ ମନକୁ ଶାନ୍ତ କରିବା ପାଇଁ ଟିକେ ଗଡ଼ି ପଡ଼ିଛନ୍ତି, ଆଖିକୁ ତାଙ୍କର ପ୍ରତୀୟମାନ ହୋଇଛି ତିନୋଟି ଛବି। ଗୋଟିଏ ଛବି ଦେଖିଛନ୍ତି କ'ଣ ନା, ସେ ଛବି ହେଉଛି ମାତୃତ୍ୱ ବା ଜନନୀ ଭଳି ପ୍ରତୀୟମାନ ହେଉଛି ଏ ବରଗଛଟି। କେତେ ଜନପ୍ରାଣକୁ ସେ ଶାନ୍ତ ଶୀତଳ କରିଦେଉଛି। ଆଉ ସେଇ ବରଗଛ ମାଧ୍ୟମରେ ସେ ଦେଖିଛନ୍ତି ଦ୍ୱିତୀୟ ଛବିଟି ତାଙ୍କ ବୋଉଙ୍କର, ଯେ ସେ ବୋଉ ତାଙ୍କୁ ମଣିଷ କରିଛି, ତାଙ୍କ ପିଲାମାନଙ୍କ ପାଇଁ ବା ତାଙ୍କ ପାଇଁ କେତେ ଚିନ୍ତା କରିଛି। ସେ ନିଜକୁ କଷ୍ଟ ସହି ଆଜି ପର୍ଯ୍ୟନ୍ତ ସେ ଅକ୍ଳାନ୍ତ ପରିଶ୍ରମ କରି କେମିତି ପିଲା ଭଲ ରହିବ, ତାହା ଶେଷ ଜୀବନ ପର୍ଯ୍ୟନ୍ତ ସେ ବାତ୍ସଲ୍ୟ ମମତାରେ ବାନ୍ଧି ରଖିଛନ୍ତି। ପୁଅ ତାଙ୍କର ବଡ଼ ହେଇ ରୋଜଗାର କଲାଣି, ତଥାପି ମାର ବାତ୍ସଲ୍ୟ ମମତା ତୁଟିନି। ସଦା ସର୍ବଦା ପୁଅ ପ୍ରତି ତାଙ୍କର ପଣତ କାନି ପଡ଼ି ରହିଛି। ତେଣୁ ଦ୍ୱିତୀୟ ଛବି ଦେଖିଛନ୍ତି ତାଙ୍କ ବୋଉର ବରଗଛ ମାଧ୍ୟମରେ ତାଙ୍କ ମାଙ୍କୁ ସେ ତୁଳନା କରିଛନ୍ତି, ବରଗଛ ସତେ ଯେମିତି ତାଙ୍କର ମାତା। ଆଉ ତୃତୀୟ ଛବି ଦେଖିଛନ୍ତି ତାଙ୍କ ନିଜର, ସେଇ ବରଗଛ ଭଳି ସିଏ ସମସ୍ତଙ୍କୁ ଛାଇ ଦେଇଛନ୍ତି, ତାଙ୍କ ପିଲାମାନଙ୍କୁ, ତାଙ୍କ ପତ୍ନୀକି, ସମସ୍ତଙ୍କୁ ବା ପୁଅକୁ ଝିଅକୁ ଦେଇଛନ୍ତି। କିନ୍ତୁ ବରଗଛର ଅନାଦର ସେମାନେ କରିଛନ୍ତି। ବରଗଛର ଦୁଃଖ ସେମାନେ କେବେ ବୁଝିନାହାନ୍ତି। ସେମାନେ ଅତି ସ୍ୱାର୍ଥପର ହେଇଛନ୍ତି। ସେ ଯେମିତି ହେଇଛନ୍ତି, ତାଙ୍କ ପିଲାମାନେ ମଧ୍ୟ ସେମିତି ହେଇଛନ୍ତି। ତେଣୁ ବାତ୍ସଲ୍ୟ ମାତୃତ୍ୱର ମହାନତା ଉପଲବ୍ଧି କରିଛନ୍ତି ଏଇ ବରଗଛ ଠାରୁ ତିନୋଟି ଛବି ମାଧ୍ୟମରେ ଏବଂ ଦୃଷ୍ଟି ପଡ଼ିଛି ତାଙ୍କର ଗୋଟେ କୋରଡ଼ ଉପରେ। ସେ ବରଗଛ କୋରଡ଼ରେ ବେଲ ଗଛ, ଅଶ୍ୱତ୍ଥ ଗଛ ଦୁଇଟି ଉଠିଛି। ତେଣୁ ସେ ସେଠି ବୁଝି ଯାଇଛନ୍ତି ଯେ ବେଲ,ଅଶ୍ୱତ୍ଥ ହେଉଛି ଏଇ ବଟବୃକ୍ଷର ପିଲା ସଦୃଶ ବା ଏଇ ବଟବୃକ୍ଷ ତଳେ ଏମାନେ ଆଶ୍ରିତ ହେଇ ବଞ୍ଚିଛନ୍ତି। ତେଣୁ ବଟବୃକ୍ଷ ଯଦି ନଟବର ବାବୁ ହେଲେ, ବେଲ,ଅଶ୍ୱତ୍ଥ ହେଉଛି ତାଙ୍କର ପିଲାମାନେ ଏବଂ ତାଙ୍କର ପତ୍ନୀ। ଏଇ ବଟବୃକ୍ଷକୁ ଆଶ୍ରା କରି ସେମାନେ ବଞ୍ଚିଛନ୍ତି। ଯଦି ବଟବୃକ୍ଷ ହୁଏ ତାଙ୍କର ମା, ତାହେଲେ ନଟବର ବାବୁ ପିଲାମାନେ ଏଇ ବେଲ,ଅଶ୍ୱତ୍ଥ ଭଳି ସେ ମାର ପଣତ ଛାୟା ତଳେ ଆଶ୍ରିତ। ତାହେଲେ ଏଇ ଚାରୋଟି ପୃଷ୍ଠଭୂମିରେ ମୁଁ ଆଲୋଚନା କଲି। ଏଇ ଗଳ୍ପର ଚାରୋଟି ପୃଷ୍ଠଭୂମିକୁ ନେଇ ଗଳ୍ପ ରଚନା ହେଇଛି। ଗୋଟିଏ ହେଲା ମାତା ଓ ମାତୃତ୍ୱ, ଦ୍ୱିତୀୟ ହେଲା ପରିବେଶ ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନ, ଆଉ ସାମ୍ପ୍ରତିକ ଜୀବନର ଭୂମିର ବାସ୍ତବତା ବା ନୂତନ ପିଢ଼ିଙ୍କର ଯେଉଁ ଦିଗହଜା ବା ସେମାନଙ୍କର ଚାରିତ୍ରିକ ନିଷ୍ଠୁରତା, ତାହା ଚିତ୍ରିତ ହେଇଛି। ଆଉ ବାତ୍ସଲ୍ୟ ମାତୃତ୍ୱର ମହାନତା ଏଠି, ବାତ୍ସଲ୍ୟ ମାତୃତ୍ୱର ମହାନତାର ଜୟଗାନ ଏଠି କରାଯାଇଛି। ତାହେଲେ ପିଲାମାନେ, ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା ଆଉ କିଛି ଏ ବିଷୟର ମାହାତ୍ମ୍ୟ ବା ତା ନାମକରଣର ସାର୍ଥକତା। ତାହେଲେ ଆଜି କେମିତି ଲାଗିଲା, ମୋର କମେଣ୍ଟ ବକ୍ସରେ ମତାମତ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମେ ପୁଣି ଆସିବା ଦ୍ୱିତୀୟ ଅଧ୍ୟାୟରେ ସେଇ ବେଲ,ଅଶ୍ୱତ୍ଥ ବଟବୃକ୍ଷର ଆଉ କିଛି ମାହାତ୍ମ୍ୟ ନେଇ ଏବଂ ଆଲୋଚନା ପର୍ଯ୍ୟାଲୋଚନାରେ ତାହାକୁ ଆମେ ସମୀକ୍ଷା କରିବା। ଏତିକିରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।